ତେବେ ଭୁବନେଶ୍ୱର ସ୍କୁଲରେ ଖୋଲିବା ପରେ ବର୍ତ୍ତମାନ କେମିତି ରହିଛି ପରିବେଶ, ଆସନ୍ତୁ ରାଜଧାନୀରେ ଦେଖିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନ ଚନ୍ଦ୍ରଶେଖରପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ନୂଆ ଶ୍ରେଣୀକୁ ଉନ୍ନୀତ ହୋଇଛନ୍ତି ପିଲା, ନୂଆ କୋର୍ସ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଗ୍ରୀଷ୍ମ ଛୁଟି ଶେଷ ହୋଇଛି, ଉତ୍ସାହ କେମିତି ଦେଖୁଛନ୍ତି ପିଲାଙ୍କ ଭିତରେ?
ଜାଗୃତ, ଦୀର୍ଘ ଛୁଟି ପରେ ପିଲାମାନଙ୍କ ଯେ ସ୍କୁଲ ଯିବାର ଯେଉଁ ମଜା ସେ ନିଆରା। ନିହାତି ଭାବରେ ସ୍କୁଲ ଯିବେ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ଏବଂ ନୂଆ ଖାତା ବହି ନେଇ ଯେ ସ୍କୁଲ, ଏବଂ ଯେଉଁ ପିଲାମାନେ କ୍ଲାସ୍ ଦ୍ୱିତୀୟ ଶ୍ରେଣୀରୁ ତୃତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କ ମଜା ବି ଅଲଗା ନିଆରା। ଯେଉଁ ସ୍କୁଲ ମାନଙ୍କଠୁ ଦୂରରେ ରହି ଯେଉଁ ଛୁଟି ମନାଉଥିଲେ, ତେବେ ସିଧାସଳଖ ଆଲୋଚନା କରିବା। କିଛି ଛାତ୍ରୀ ଅଛନ୍ତି ଆମ ସହିତ, ଛୋଟ ଛୋଟ ପିଲା। ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆରମ୍ଭ ହୋଇଛି କ୍ଲାସ୍। ଭଉଣୀ, ଆପଣ କିଭଳି ଭାବରେ ଏନ୍ଜୟ କରୁଛନ୍ତି ଆଜି, କେତେ ଉତ୍ସାହିତ ଆପଣ ଅଛନ୍ତି, ଆଜି ସ୍କୁଲ ଆସିଛନ୍ତି, ଖୋଲିଲା ସ୍କୁଲ?
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ବିଦ୍ୟାଳୟରେ ଖୋଲିଛି। ଗୁରୁଜୀ ଗୁରୁମାଙ୍କୁ ମୁଁ ଆଜି ବହୁତ ଦେଖିଛି ବହୁତ ଦିନ ତଳେ। ଆଜି ଆମେ ନୂଆ ବହିପତ୍ର କିଣା ହେଲା। ଆମେ ଏଥରକ ଆମେ ଡେଲି ଆସିକି ସ୍କୁଲ ବିଦ୍ୟାଳୟକୁ ପାଠ ପଢ଼ିକି ଆସିବୁ।
ଆଚ୍ଛା, ଆପଣ ଛୁଟିରେ କ'ଣ କରୁଥିଲେ? ଯେଉଁ ଲମ୍ବା ଛୁଟି ମିଳିଥିଲା ଆପଣଙ୍କୁ, କ'ଣ କରୁଥିଲେ?
ଛୁଟିରେ ବହୁତ ମସ୍ତି କରିଥିଲୁ, ଖେଳିଥିଲୁ, ରଜରେ ଗାଁକୁ ଯାଇଥିଲୁ, ଦୋଳି ଖେଳିଥିଲୁ, ରଜ ପିଠା ଖାଇଥିଲୁ, ମା କାକରା ପିଠା କରିଥିଲେ ଖାଇଲୁ।
ଆଜି ସ୍କୁଲ ଖୋଲିଲା, କେତେ ଉତ୍ସାହିତ କମ ମନ ଭିତରେ ରହିଛି? କ'ଣ ନୂଆ ବହି, ନୂଆ ଖାତା ସବୁ ମିଳିଛି, ଆଣିଛନ୍ତି?
ହଁ, ଆଣିଛୁ। ଆମେ ସ୍କୁଲକୁ ଆସିଲୁ, ମାସେ 2 ମାସ ଛୁଟି ଥିଲା, ଗୁରୁଜୀ ଗୁରୁମାକୁ ଦେଖିଲୁ, ପ୍ରଣାମ କଲୁ, ଗୁରୁଜୀ ଗୁରୁମା ସ୍ନେହ ଦେଲେ, ଗୁରୁଜୀ ଗୁରୁମା ପ୍ରଣାମ କଲୁ, ଗୁରୁଜୀ।
ତମକୁ କ'ଣ ମଜା ଲାଗୁଛି ନା ଭୟ ଲାଗୁଛି? ସ୍କୁଲ ଖୋଲିଲା, ପୁଣି ସ୍କୁଲ ଯିବୁ, ରେଗୁଲାର ସକାଳୁ ଉଠି ଯିବୁ ସ୍କୁଲ, କ'ଣ ଭୟ ଲାଗୁଛି ନା ମଜା ଲାଗୁଛି?
ମଜା ଲାଗୁଛି।
ଓକେ, ତମକୁ କେମିତି ଲାଗୁଛି ଭଉଣୀ?
ମତେ ଭଲ ଲାଗୁଛି।
ସିଧା ପ୍ରଧାନ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଏପ୍ରିଲ 26 ପରଠାରୁ ଏତେ ଲମ୍ବା ଛୁଟି ମିଳିଥିଲା, ତା ଭିତରେ ତାପରେ ପିଲାମାନେ ଆସିଛନ୍ତି, କ'ଣ ନୂଆ ପ୍ରସ୍ତୁତି କରାଯାଇ ସ୍କୁଲ ପକ୍ଷରୁ କିମ୍ବା ସ୍କୁଲ ମଧ୍ୟ ଯେଉଁ ଆୟୋଜନ କରାଯାଏ, ବହି ଖାତା ପିଲାମାନଙ୍କୁ ପ୍ରୋଭାଇଡ଼ କରାଯାଏ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ବାସ୍ତବରେ ବିଦ୍ୟାଳୟ ତ ଏପ୍ରିଲ 1ରୁ ଆମର ଆରମ୍ଭ ହୋଇଯାଇଥିଲା। ସେତେବେଳେ ନୂଆ ବହିପତ୍ର ସବୁ ଦିଆଯାଇଥିଲା। ଆଉ ସରକାରଙ୍କ ତରଫରୁ ଯେଉଁ 25 ତାରିଖ ଡିକ୍ଲେୟାର କରାଗଲା ଛୁଟି, ଆଉ ଛୁଟି ଆମେ 26ରୁ ବିଦ୍ୟାଳୟ ବନ୍ଦ କରିଦେଇଥିଲୁ। ଆଉ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଉ ଏଠି ଆମର ପିଲାମାନେ ହେଉଛନ୍ତି ଦେବତୁଲ୍ୟ। ଆଉ ଏଠି ଯେତେବେଳେ ଦେବତା ଯେତେବେଳେ ମନ୍ଦିର ନଥାନ୍ତି, ଆଉ ମନ୍ଦିର ଯେଉଁ ଭଳିଆ ଲାଗିବ ଆପଣ ଜାଣୁଥିବେ। ଆଉ ଦୀର୍ଘ 2 ମାସ ପାଖାପାଖି ଆମେ ବହୁତ ମାନେ କଷ୍ଟ ପାଉଥିଲୁ କହିଲେ ଚଳେ, ବହୁତ ବୋରିଂ ଲାଗୁଥିଲା। ଆଉ ମନ୍ଦିରରେ ଆମର ଏଇ ଦେବତୁଲ୍ୟ ଶିଶୁମାନେ ନଥିଲେ। ଆଉ ଆଜି ଯେତେବେଳେ ମନ୍ଦିରର ପହଡ଼ ଖୋଲିଛି, ଆଉ ଶିଶୁ ମନ୍ଦିରର ପିଲାମାନେ, ଦେବତୁଲ୍ୟ ଶିଶୁମାନେ ଆସିଛନ୍ତି, ଆମର ଗୁରୁଜୀ ଗୁରୁମାନେ ଅତ୍ୟନ୍ତ ଆନନ୍ଦରେ ସେମାନଙ୍କୁ ପାଛୋଟି ଆଣିଲେ, ସ୍ୱାଗତ କରିକି ଆଣିଲେ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ, ଆଗ୍ରହ। ଆଉ ଆପଣମାନେ ଦେଖୁଥିବେ କେତେ ହସ ଖୁସିରେ ସେମାନେ ଆଜି ବିଦ୍ୟାଳୟକୁ ଆସିଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ କେତେ ହସ ଫୁଟି ଉଠିଛି। ସେମାନେ ପୁରା ଆଗ୍ରହ ସହିତ ଲାଗିଛନ୍ତି। ଆଉ ଆମର ଗୁରୁଜୀ ଗୁରୁମା ମଧ୍ୟ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ନେଇ ପୁଣି ପିଲାମାନଙ୍କ ଭବିଷ୍ୟତ ଗଠନ କରିବାରେ ଲାଗି ପଡ଼ିବେ, ଏ ପ୍ରକାର ଆଶା।
ଶେଷ ପ୍ରତିକ୍ରିୟା ନେଇ ଜଣେ ଗୁରୁମା। ବିଦ୍ୟା ରୂପକ ମନ୍ଦିର, ଆଜି ପିଲାମାନେ ପୁଣି ଫେରିଛନ୍ତି, ପୁଣି ଥରେ ଆପଣମାନେ ସେଇ ସ୍ନେହ ଶ୍ରଦ୍ଧା ଦେଇ ପାଠ ପଢ଼େଇବେ, ଆପଣ କେତେ ପ୍ରସ୍ତୁତ ଅଛନ୍ତି ପିଲାମାନଙ୍କୁ ନେଇ?
ନିଶ୍ଚିତ, ଆମେ ତ ପୁରା ଛୁଟିରେ ପ୍ରସ୍ତୁତ ଅଛୁ, କେମିତି ସ୍କୁଲ ଖୋଲିବ, ଆମେ କେମିତି ପିଲାମାନଙ୍କୁ ଭେଟିବୁ। କାରଣ ଯେହେତୁ ଆମେ 5 ଘଣ୍ଟା ସେମାନଙ୍କ ସହିତ ବିତଉଛୁ, ଆମର ସେମାନଙ୍କର ପ୍ରତିଟି କାର୍ଯ୍ୟକଳାପ, ପ୍ରତିଟି ମଜା କଥା ସେମାନଙ୍କୁ ଆମର ମଝିରେ ମଝିରେ ଆନନ୍ଦ ଦେଇଥାଏ। କାରଣ ଆମେ ତାକୁ ହିଁ ମନେ ପକେଇକି ଯେତେବେଳେ ଭାବୁଛେ ସ୍କୁଲଟା ଖୋଲିବ, ଆମେ ପିଲାମାନଙ୍କ ସହିତ ସାକ୍ଷାତ କରିବୁ, ଆମକୁ ବହୁତ ଖୁସି ଲାଗେ।
ଯାହା ଶୁଣୁଥିଲେ, ବିଦ୍ୟାରୂପକ ମନ୍ଦିରରେ ମନ୍ଦିର ଯେତେବେଳେ ପହଡ଼ ପଡ଼ିଥିଲା, ମନ୍ଦିର ଖାଲି ଖାଲି ଲାଗୁଥିଲା। ପିଲାମାନେ ନିଜ ଗାଁରେ ଯେଉଁ ଦୀର୍ଘ ମାସେ ଧରି ଛୁଟି ରହିଥିଲା ତାକୁ ଏନ୍ଜୟ କରୁଥିଲେ, ରଜକୁ ମଧ୍ୟ ଏନ୍ଜୟ କରୁଥିଲେ ଏବଂ ଆଜି ସ୍କୁଲ ଖୋଲିବା ପରେ ମଧ୍ୟ ସମାନ ଉତ୍ସାହ ରହିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ନୂଆ ଖାତା ବହି ଧରି ଆସିଛନ୍ତି, ନୂଆ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାଠ ପଢ଼ା ପାଇଁ ଯେଉଁ ପୁନର୍ବାର ଯେଉଁ ରୁଟିନ୍ ଥିଲା, ମର୍ଣ୍ଣିଂରୁ ଉଠିବେ ଏବଂ ସକାଳୁ ଉଠି ଯେଉଁ ନିତ୍ୟକର୍ମ ସାରି ପୁଣି ଥରେ ସ୍କୁଲ ଯିବେ ଏବଂ ସ୍କୁଲରେ ପାଠ୍ୟକ୍ରମ ସାରିବେ ଏବଂ ଟ୍ୟୁସନ୍ କରିବେ, ନିଜର ଭବିଷ୍ୟତ ଗଠନ କରିବେ, ସେଥିପାଇଁ ଛାତ୍ରଛାତ୍ରୀ ମଧ୍ୟ ନିଶ୍ଚିତ ଭାବରେ ନିଜକୁ ସମ୍ପୂର୍ଣ୍ଣ ରୂପେ।